ବଡ଼ ବଡ଼ ଭାଷଣ ଦିଅନି। ଫୋର୍ସ ସଫିସିଏଣ୍ଟ ଅଛନ୍ତି, ସରକାର ହାତ ଲମ୍ବା। ଯେଉଁଠି ସନ୍ଦେହ ହେଉଛି ରାଗିଂ ହେବ, ଗଣ୍ଡଗୋଳ ହେବ, ଫୋର୍ସ ରଖିଦିଅ। ସେ ଯେଉଁ ଦଳ, କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ଉଠା, ଆଇନ ଶୃଙ୍ଖଳାକୁ ଆଗ କଣ୍ଟ୍ରୋଲ କର, ଫେୟାର ଇଲେକ୍ସନ କର, ରାଗିଂ ବନ୍ଦ କର, ବାଲାଟ ପେପର ଛଡ଼େଇବା ବନ୍ଦ କର, ପୋଖରୀରେ ପକାଇବା ବାଲାଟ ପେପର ବନ୍ଦ କର। କିଏ ଗିଳି ପକାଉଛି, କିଏ ପୋଡ଼ି ଦେଉଛି, କ'ଣ ଏ କଥା କିଛି ରହିନାହିଁ ଏ ରାଜ୍ୟରେ। ନବୀନ ବାବୁ କଡ଼ାକଡ଼ି ଦେଖ, 5T ଆଉ ଦୁଇଥର ଦୁଇଟା ବ୍ୟାଚ୍ ଅଛି, ଗୋଟେ 22, ଗୋଟେ 24। କଡ଼ାକଡ଼ି କର, ଯେଉଁଠି ସନ୍ଦେହ ହେଉଛି ବୁଥ୍ କ୍ୟାପଚରିଂ ହେବ, ଲଗା ସେଠି ଫୋର୍ସ ନେଇକି। ଯେଉଁଠି ଗଣ୍ଡଗୋଳ ସମ୍ଭାବନା ଫୋର୍ସ ରଖ, ଯାହା ଉପରେ ସନ୍ଦେହ ହେଉଛି ଟେକଅପ୍, ଇଲେକ୍ସନ ପରେ ତାଙ୍କୁ ଛାଡ଼ିବ। କଡ଼ାକଡ଼ି କରିବା ପାଇଁ ଆପଣ ଜରିଆ ନିବେଦନ। ଏଇ ଯେଉଁ 3 ଜଣ ସାମ୍ବାଦିକ ମାଡ଼ ହେଇଛି, ତୁରନ୍ତ ଆକ୍ସନ୍ ନିଅ।
ଏ ଯେଉଁ ଆକ୍ସନ୍ ନିଆହେଇଛି, 11 ଜଣ ପୁରା ଗିରଫ ହେଇଗଲେଣି ସବୁତକ, ସେଟା କେମିତି ଦେଖୁଛନ୍ତି ଆପଣ?
ନା ନାଇଁ, ଗିରଫ ହେଇଛନ୍ତି ଧନ୍ୟବାଦ, କିନ୍ତୁ ତାକୁ କଡ଼ା କେସ୍ ଦେଇକି ଛାଡ଼ିଲେ ହେବ ନା। ଆଗରୁ ଯେଉଁ 2 ଜଣ ବାଡ଼େଇଥିଲେ ସେ ତା ପରଦିନ ବେଲ୍ରେ ଆଇଲେ। ଏ ଆରେଷ୍ଟ କ'ଣ? ଯେଉଁ 2 ଜଣ ପୁଲିସ ସାମ୍ବାଦିକ ବାଡ଼େଇତ ତା ପରଦିନ ବେଲ୍, କ'ଣ ପୋଲିସର କାମ? ସାମ୍ବାଦିକ ମାଡ଼ ଖାଇବେ ତା ପରଦିନ ବେଲ୍। କଡ଼ାକଡ଼ି କର, ଦଫା ଦିଅ, ରହନ୍ତୁ ଜେଲରେ, ଅନୁତାପ କରନ୍ତୁ, ଜୀବନରେ ଆଉ ଏଭଳିଆ ଭୁଲ କରିବୁନି, କୌଣସି ସାମ୍ବାଦିକକୁ ଟଚ୍ କରିବୁନି କି ନାଗରିକକୁ ଟଚ୍ କରିବୁନି।
ନାଇଁ, ଯେଉଁପରି ନାଇଁ, ମାଡ଼ ମାରିଲେ, କିନ୍ତୁ ପୋଲିସ ପୁରା ଗାଁ ଭିତରେ ପୋଲିସ ଛାଉଣି ହେଇଗଲା, ତାପରେ କେମିତି ଦେଖୁଛନ୍ତି?
ତାହେଲେ ଖୁବ୍ ଭଲ।
ଆବଶ୍ୟକ ଥିଲା ନାଇଁ?
ନା, ଦରକାର, ଆଗ ଦରକାର। ଆଉ ତମର ଇଣ୍ଟେଲିଜେନ୍ସ କ'ଣ କରୁଛି? କେଉଁଠି କ'ଣ ହେବ ତମ ପାଖେ ଯଦି ଖବର ନାହିଁ, କେଉଁଠି ରାଗିଂ ଖବର ନାହିଁ, ଗଣ୍ଡଗୋଳ ଖବର ନାହିଁ, ତମେ କ'ଣ ସରକାର କି ପୋଲିସ? ତମେ ଜାଣିପାରୁନାହାନ୍ତି ତମେ। ତେଣୁ କଡ଼ାକଡ଼ି ହେବା ଉଚିତ। ଯେଉଁମାନେ ଗଣ୍ଡଗୋଳରେ ଇନଭଲ୍ଭ କଡ଼ା ଦଣ୍ଡ ଦେବା ଦରକାର।
ଏ ଗାଁରେ ଯେଉଁ କାଲି ପୋଲିସ ଫ୍ଲାଗ ମାର୍ଚ୍ଚ କଲା, ଠିକ୍ ଥିଲା ନା?
ନା, ଠିକ୍ ଅଛି। ଏ ଲୋକଙ୍କୁ ଦରକାର। ପୋଲିସ ଫ୍ଲାଗ ମାର୍ଚିଂ ନ କଲେ ଭୟ ରହିବନି ଲୋକଙ୍କର। ନିହାତି ଦରକାର ଥିଲା। ଧନ୍ୟବାଦ।
ଆକ୍ସନଟା ଏମିତି ହବାର ଅଛି।
ହଁ।